ମଶକ ସମାନ ରୂପ କପି ଧରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଶକ ସମାନ ରୂପ କପି ଧରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲଙ୍କେଶି ଚଲେ ସୁମିରି ନର ହରି।
ରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ଜି ସମୁଦ୍ର ପାର ହେଇ ଲଙ୍କାର ତ୍ରିକୁଟ ପର୍ବତ ଉପରେ ପାଦ ଦେଇ ଠିଆ ହେଇପଡ଼େ। ଅର୍ଥାତ୍ ସୁରସାକୁ ଜିତ, ଜିଭକୁ ଜିତ, ମାୟାକୁ ମାରୁ। ଯେ ପର୍ଯ୍ୟନ୍ତ ତୁମ ଶରୀର ଭିତରେ ତ୍ରିକୁଟ ପର୍ବତଟା ଅଛି, ଜୀବ କେବେ ଭକ୍ତି ପାଖରେ ପହଞ୍ଚି ପାରିବ। ସୀତା ହଉଛି ସ୍ୱୟଂ ଭକ୍ତି। ଭକ୍ତିକୁ ବିଜୟ କରିବାକୁ ହେଲେ ଏ ତ୍ରିକୁଟ ପର୍ବତକୁ ପାଦ ତଳେ ଥୋଇ। ଆମ ଶରୀର ଭିତରେ ତ୍ରିକୁଟ ପର୍ବତ ରହିଛି, କାମ, କ୍ରୋଧ, ଲୋଭ। କାମକୂଟ, କ୍ରୋଧକୂଟ, ଲୋଭ ଭକ୍ତିର ବାଧକ। ଆଉ ହନୁମାନ ଜି ସ୍ୱୟଂ ଶଙ୍କର ଭଗବାନ। ଆଉ ହନୁମାନ ଜି କି? ଜ୍ଞାନୀ ନା ଅଗ୍ରଗଣ୍ୟ ନା। ଏ ତ୍ରିକୁଟ ପର୍ବତକୁ ମତେ ପାଦ ତଳେ ରଖିବାକୁ ପଡିବ, ନହେଲେ ଭକ୍ତି ପାଖରେ ପହଞ୍ଚିପାରିବ। ଠିଆ ହେଲେ ତ୍ରିକୁଟ ପର୍ବତ ଉପରେ, ପାଦରେ ଦଳୁଛନ୍ତି କାମ, କ୍ରୋଧ, ଲୋଭ। ଚିନ୍ତା କଲେ, ଏଟା ରାତ୍ରି ହେଇଗଲାଣି, କଣ କରିବି ନା ମୁଁ ଏତେ ଛୋଟିଆ ରୂପଟିଏ ଧାରଣ କରି ଲଙ୍କା ଭିତରେ ପ୍ରବେଶ କରିବି, ମତେ କେହି ଦେଖିପାରିବେ? ହନୁମାନ ଛୋଟିଆ ରୂପଟିଏ ଧାରଣ କଲେ। କାଲି ଆମେ ଶୁଣିଥିଲେ, ପର୍ବତ ପରି ରୂପ ଧାରଣ କରିକି ଯାଇଥିଲେ, ଲଙ୍କାରେ ପହଞ୍ଚିଗଲେ, ଛୋଟ ହେଇଗଲେ। କେତେ ଛୋଟ? ମଶକ ସମାନ ରୂପ କପି ଧରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଶକ ସମାନ ରୂପ କପି ଧରି।
ରାମ ଜୟ ରାମ ଜୟ ଜୟ ରାମ।
ଲଙ୍କେଶି ଚଲେ ସୁମିରି ନର ହରି।
ରାମ ଜୟ ରାମ ଜୟ
ମଶକ ସମାନ ରୂପ କପି ଧରି।
ରାମ ଜୟ ରାମ ଜୟ ଜୟ ରାମ।
ମଶକ ସମାନ, ମଶା ଯେତେ ଛୋଟ, ହନୁମାନ ଜି ପର୍ବତ ପରି ଶରୀରକୁ ଲୁକାୟିତ କରି ମଶା ପରି ଛୋଟିଆ। ଅର୍ଥାତ୍ ରେ ଜୀବ, ଯେ ପର୍ଯ୍ୟନ୍ତ ନିଜକୁ ବଡ ବଡ ବୋଲି ଭାବୁଛୁ, ତତେ ସବୁ ମିଳିବ, ଭକ୍ତି ମିଳିବ ନା। ଭକ୍ତି ପାଖରେ ପହଞ୍ଚିବାକୁ ହେଲେ ନିଜକୁ ଛୋଟିଆ, କ୍ଷୁଦ୍ରାତ କ୍ଷୁଦ୍ର। ଯାହା ପାଖରେ କିଛି ନା କିଛି ବଡପଣ ଅଛି, ରୂପର ବଡପଣ, ଧନର ବଡପଣ, ଜନର ବଡପଣ, ସବୁ ମିଳିବ, ଭକ୍ତି ମିଳିବ ନା।
ଏକ ଭକ୍ତି ମିଳିବ ଯିଏ ନିଜକୁ ଛୋଟିଆ ଭାବିଥାଏ। ଲଙ୍କା କାଣ୍ଡରେ ଭଗବାନ ରାମ ରାବଣର 10 ମୁଣ୍ଡକୁ ଛେଦନ କରିଛନ୍ତି। ଆଉ ପ୍ରଥମ ମୁଣ୍ଡଟାକୁ ଯେତେବେଳେ ଛେଦନ କରିଦେଲେ, ମୁଣ୍ଡଟା ଉଡ଼ି ଉଡ଼ି ଆସି ଠାକୁରଜୀଙ୍କ ଆଗରେ ରହିଗଲା, ହସିଦେଲା ମୁଣ୍ଡଟା। ଭଗବାନ ରାମ କହିଲେ, ରାବଣ ହସୁଛୁ? ନା ପ୍ରଭୁ, ଆଜି ତ ମୋର ହସିବାର ଦିନ। ହେ ପ୍ରଭୁ, ମୁଁ ବିଶ୍ରବାନନ୍ଦନ ବେଦ ଶାସ୍ତ୍ର ଅଧ୍ୟୟନ କରି କରି ତା ଭିତରୁ 10ଟି ସାର କଥା ବାଛି ମୁଁ 10 ମୁଣ୍ଡରେ ଥୋଇଥିଲି। ଆଉ ସେଇ 10 କଥାକୁ ନେଇ ମୁଁ ରାଜନୀତି କରୁଥିଲି। ହେ ରାମ, ମୁଁ ତ ଆଜି ଚାଲି ଯାଉଛି। ବେଦ ଶାସ୍ତ୍ରର ଯୋଉ ସାର କଥା 10ଟି ରଖି ମୁଁ ରାଜନୀତି କରୁଥିଲି, କାହାକୁ ଦେବି? ତତେ ଦେଇ ଯାଉଛି। ପ୍ରଥମ ମୁଣ୍ଡଟି କହିଲା, ରାମ ସଜ୍ଜନ हो गजब मतलब रहे, कहो जैसे रहे दो।
श्री राम जय राम जय जय राम, श्री राम जय राम जय जय राम।
ओ सज्जन हो गजब मतलब रहे, रहो जैसे रहे दो।
श्री राम जय राम जय जय राम, श्री राम जय राम जय जय राम।
ओ नर राज सुर राज श्री पर बैठे, तुमको दिए खूब सुख।
श्री राम जय राम जय जय राम, श्री राम जय राम जय जय राम।
ହେ ରାମ, ଜୀବନର ଯିଏ ବଡ ମଣିଷ ହେବା ପାଇଁ ଚାହୁଁଛି, ତାକୁ କିପରି ରହିବାକୁ ହବ? ଭଗବାନ ହାତ ଯୋଡ଼ିଛନ୍ତି, ହେ ଦଶାନନ, ତୁମେ ରାକ୍ଷସ ହେଲେ ବି ବ୍ରାହ୍ମଣ, ମୁଁ ଈଶ୍ୱର ହେଲେ ବି କ୍ଷତ୍ରିୟ। କୁହନ୍ତୁ ଦଶାନନ, ଜୀବନରେ ଯିଏ ବଡ ମଣିଷ ହେବା ପାଇଁ ଚାହୁଁଛି ତ କେମିତି ରହିବାକୁ ହବ? ନା କେମିତି? ନା ରହ ଜୈସେ ରହି ଦୁବ, ଦୁବଟିଏ ଯେମିତି ରୁହେ ତୁ ସେମିତି ରହରେ ମଣିଷ। ଦୁବ ଗୋଟିଏ ଏମିତି କି ପାଦରେ ତାକୁ ଦଳି ଦଉଛି, କି ହାତରେ ଛିଡେଇ ଦଉଛି, କିଏ ଦୁବ ଉପରେ ଝାଡ଼ା ଯାଉଛି ତ କିଏ ପରିସ୍ରା ଯାଉଛି। ଦୁବ ସବୁ ସହି ଯାଉଛି। ନା କାହିଁକି? ନା ମୁଁ ତ ଛୋଟିଆଟିଏ, ଯିଏ ଯାହା କରୁଛି କରୁ। କିନ୍ତୁ ହେ ରାମ, ସେଇ ଦୁବ ଥାଏ ଯେଉଁ ଦୁବ ଉପରେ ଝାଡ଼ା ଯାଆନ୍ତି, ପରିସ୍ରା କରନ୍ତି, ଛିଡେଇ ପକାନ୍ତି, ଚକଟି ପକାନ୍ତି। ସେଇ ଦୁବ ଦିନେ ନର ରାଜ ସୁର ରାଜ ସିରି ପର बैठे, ଦୁବ ଦିଏ ଖୁବ ସୁଖ। ଦିନେ ସେଇ ଦୁବ ଯାଇ ରାଜାଙ୍କ ମୁଣ୍ଡରେ ବସେ ତ ଦେବତାଙ୍କ ମୁଣ୍ଡରେ ବସେ। କେବଳ ସେତିକି ନୁହେଁ, ଦୁବ ଦିଏ ଖୁବ ସୁଖ। ଯଦି ଘରେ ଗୋଟେ ଶୁଭ କାମ ହେଲା, ମା, ଆଗେ କାହା ନାଁଟା ପାଟିରେ ପଶିବ? ଦୁବ। ଫୁଲ ଅଛି, ଚନ୍ଦନ ଅଛି, ଧୂପ ଅଛି। ଝିଅରେ, ଆମ ଘରେ ଆଜି ପୂଜା ହବ, ଜାଣି ଦୁବ କି ଦୁବ ଟୋକା କେ। ଅର୍ଥାତ୍ ଯିଏ ଜୀବନକୁ ଛୋଟିଆ ଭାବିଛି, ହେ ଠାକୁରେ, ମୋର ତାଳ ଗଛ ହବାର ଆବଶ୍ୟକତା ନାହିଁ, ମତେ ଦୁବଟିଏ କରିଦେ, ଦୁବଟିଏ କରିଦେ। ନା କାହିଁକି? ସବୁ ସିନା ଠାକୁର ଦୁଃଖ ସହିବି, ଦିନେ ଯାଇ ତୋ ମୁଣ୍ଡ ଉପରେ ବସି ପାରିବି। ସବୁ ଦୁଃଖ ମଣିଷ ଜୀବନରେ ସେତିକିବେଳେ ସବୁ ଦୁଃଖ ଭୁଲିଯାଏ, ଯେତେବେଳେ ମଣିଷ ଭଗବାନଙ୍କର କଥା କୁହେ, ଭଗବାନଙ୍କର କଥା ଶୁଣେ, ଭଗବାନଙ୍କ ନାମ କରେ। ଆଜି ପ୍ରଭୁଙ୍କର ଦିବ୍ୟ ଗାଥା ସଂସାରକୁ ଭୁଲେଇ ଦିଏ। ଯୋଉ 2 ଘଣ୍ଟା ଆପଣମାନେ ବସିବେ, ସଂସାର କଥା ମନେ ପଡ଼ିବ? କାହାରି ମନେ ପଡ଼ିବ? ଅଭୋଗ ଭଗବାନ।
ସର୍ବଦା ଭକ୍ତି ପାଖରେ ପ୍ରବେଶ କରିବାକୁ ହେଲେ, ଭଗବାନଙ୍କୁ ପାଇବାକୁ ହେଲେ ନିଜକୁ ଦୁବଘାସ କରିଦିଅ, ଛୋଟିଆ କରିଦିଅ। ହନୁମାନ ଛୋଟିଆ, କେତେ ଛୋଟ? ମଶକ ସମାନ ରୂପ କପି ଧରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲଙ୍କେଶ ଚଲେ ସୁମିରି ନର ହରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ନର ହରିଙ୍କୁ ସ୍ମରଣ କଲେ, ମଶା ପରି ଛୋଟିଆ ରୂପ ନେଇକି। ନରହରି କି? ବୋଲ ରାମଚନ୍ଦ୍ର ଭଗବାନ କି। ନର ହରି ମାନେ ଶ୍ରେଷ୍ଠ, ନର ଶ୍ରେଷ୍ଠ ଏମନ୍ତ ଯୋ ଭଗବାନ। କାହିଁକି ନା ନରହରି ନୃସିଂହ ନୁହେଁ, କାହିଁକି ହନୁମାନ ଥିଲେ ଅନ୍ୟ ଭକ୍ତ। ରାମଜୀଙ୍କ ଛଡା ସେ କାହାରି ନା କେବେ ଭଜନ କରି। ଛୋଟିଆ ରୂପଟେ ହନୁମାନଜୀ ଯାଇ ଲଙ୍କା ଭିତରେ ହଠାତ୍ ଶୁଭିଲା, ରହ ରହ, କିଏ ତୁ? ହନୁମାନଜୀ ଚମକିଲେ, କହିଲେ ଏତେ ଛୋଟ ରୂପ ହେଇକି ଯାଉଛି, ଦେଖିଲା କିଏ? ଚାହିଁଲେ ଫେରିକି ମା କିଏ? ଏ ହନୁମାନ କହିଲେ, ଆରେ ହେ, ଏ ରାବଣ କଣ ଗୋଟିଏ ନାରୀ ଜଗେଇଛି। ଆରେ ତୁ କିଏ? ମୁଁ ଲଙ୍କିନୀ ନାମ ଏକ ନିଶିଚରୀ, ସୋ କହୁ ଚଲେ ମୋହିନୀ ତେରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲଙ୍କିନୀ ନାମ ଏକ ନିଶିଚରୀ, ସୋ କହି ଚଲେ ମୋହିନୀ ତେରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ମାଙ୍କଡ଼, ଛୋଟିଆ ରୂପଟେ ହେଇଗଲେ ସିନା କେହି ଦେଖିପାରିବେନି, ମୁଁ ଦେଖିବି। ତୁ କିଏ? ନା ମୁଁ ଲଙ୍କାର ଗ୍ରାମ ଦେବୀ। ଆରମ୍ଭରେ ମୁଁ ଅଛି, ଲଙ୍କାର ଭଲ ମନ୍ଦ ମୁଁ ବୁଝୁଛି। ନା ଏଠି କଣ କରୁଛୁ? ନା ଜଗିଛି। ନା କାହାକୁ? ନା ଚୋର। ହନୁମାନଜୀ ହସିଲେ, କହିଲେ ଚୋର ଜଗିଛୁ? ନା ନା, ମତେ ଅଟକାଉଛୁ? ମୁଁ କଣ ଚୋର? ଆରେ ଏଇ ଲଙ୍କାର ରାଜା ରାବଣ ଯେତେବେଳେ ମାକୁ ଚୋରି କରିକି ଏଇ ବାଟ ଗଲା, ତୁ କୋଉଠି ଥିଲୁ? ବୋଲ ଭକ୍ତବତ୍ସଳ ଭଗବାନ କି। ତାକୁ ଅଟକେଇଲି ନା ସିଏ ପରା ଆମ ରାଜା। ଓହୋ, ରାଜା ଭୁଲ କଲେ ଭୁଲ ନୁହେଁ। ଆମର ତ ଏବେ ସେ ଲଙ୍କାର ଶାସନ ଚାଲିଛି, ଏଟା ଲଙ୍କାର ଶାସନ। ଏମଏଲଏ ଏମପି ଭୁଲ କଲେ ଭୁଲ ନୁହେଁ, ସାଧାରଣ ଲୋକଟି ଭୁଲ କଲେ ଭୁଲ। ଏଟା ଲଙ୍କାର ରାଜନୀତି ଥିଲା। ଏଇ ତୋ ରାଜା ବୋଲି ତାକୁ ଛାଡ଼ିଦେଲୁ, ମୋ ମାଙ୍କୁ ଚୋରି କରିକି ନେଇକି ଗଲା, ମତେ ଅଟକାଉଛୁ? ଛାଡ଼ିବେ ନା ଛାଡ଼ିବିନି? ଛାଡ଼ିବେନି ନା? ନା ହଁ। ଲଙ୍କିନୀ ଧାଇଁ ଆସି ମୁଠିକା ଏକ ମହାକପିହନି ରୁଧିର ପବନ ଧରନି ଜନ୍ମନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁଠିକା ଏକ ମହାକପିହନି ରୁଧିର ପବନ ଧରନି ଜନ୍ମନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପକେଇଲେ ହନୁମାନ ଗୋଟେ ବିଧା, ଲଙ୍କିନୀ ପଡ଼ିକି ରକ୍ତ ବାନ୍ତି କରି ପକେଇଲେ। ଆଉ ଗୋଟେ ବିଧା ଉଠେଇଲେ, ଲଙ୍କିନୀ କହିଲେ ରହ, ଆଉ ମାରନା, ମୁଁ ଜାଣିଛି ବ୍ରହ୍ମା ମତେ କହିଥିଲେ, ଲଙ୍କି, ଯେଉଁଦିନ ଗୋଟେ ମାଙ୍କଡ ମାଡ଼ରେ ତୁ ବିକଳ ହବୁ, ଜାଣିବୁ ଲଙ୍କାର ବିନାଶ ଆସେ। ମୁଁ ଜାଣିଗଲି, ତାତ ଆଜ ମୋର ପୁଣ୍ୟ ବହୁତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାତ ଆଜ ମୋର ପୁଣ୍ୟ ବହୁତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୟନେ ଦେଖେ ରାମ କର ଦୂତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ହନୁମାନ, ଆଜି ମୋର ବହୁତ ପୁଣ୍ୟ ଫଳ ମିଳିଲା। ହନୁମାନଜୀ କହିଲେ, କାହିଁକି? ନା ନୟନ ଦେଖ ରାମ କର ଦୂତା। ଆଜି ମୋ ଆଖିରେ ମୁଁ ଭଗବାନ ରାମଙ୍କର ଦୂତ ହନୁମାନଙ୍କ ଦର୍ଶନ। ଆରେ ଭଗବାନ ନୁହେଁ, ଭକ୍ତ ଦର୍ଶନରେ ପୁଣ୍ୟ ଫଳ ମିଳିଥାଏ। ବୋଲ ଭକ୍ତ ବତ୍ସଳ ଭଗବାନ କି। ହେ ହନୁମାନ ଜୀ, ତୁମେ ରାମ ସେବକ, ରାମ ଭକ୍ତ, ତୁମକୁ ଦର୍ଶନ କଲି ବହୁତ ପୁଣ୍ୟ, ବହୁତ ପୁଣ୍ୟ। ହନୁମାନ ଜୀ ହସିଲେ, କହିଲେ, ବଢିଆ, ଆମ ଆଡ଼େ କେତେ କଣ କଲେ ଯାଇକି ପୁଣ୍ୟ ମିଳେ? ଲଙ୍କାର ବିଧା ମାରିଲେ ପୁଣ୍ୟ ମିଳେ। ବୋଲ ଭକ୍ତ ଭଗବାନ କି। ଆଉ ଏବେ ଯାହାକୁ ଦେଖିବି ବିଧେ ଲେଖା ପକେଇବି, ପୁଣ୍ୟ ଫଳ ଫଳିବ। ଗଣ୍ଠିରେ ପୁଣ୍ୟ ଫଳ ନେଇ ମୋ ଠାକୁର ରାମ ପାଖରେ ଥୋଇବେ। ରାମ ପଚାରିବେ, ହନୁ କଣ? ନା ପୁଣ୍ୟ ଫଳ। ନା ଆଣିଲି କୋଉଠୁ? ନା ବିଧା ମାରିକି। ବୋଲ ହନୁମାନ ମହାରାଜ କି। ବଡ ଆନନ୍ଦରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କର ଦିବ୍ୟ ଦର୍ଶନ। ହନୁମାନଜୀ ଯାଉଛନ୍ତି, ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖା ଜହ ତହ ଗଣିତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖା ଜହ ତହ ଗଣିତ ଯୋଧା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲଙ୍କାରେ ଯେତେ ଗୁଡ଼ିଏ ମନ୍ଦିର, ସବୁଠି ହନୁମାନ ଖୋଜୁଛନ୍ତି, ମା ଅଛନ୍ତି କି? ଦେଖିଲେ ମନ୍ଦିର ଭିତରେ ମା ନା। ଏତେ ମନ୍ଦିର କୁଆଡେ ଗଲା? ନା ଏତେ ମନ୍ଦିର ନଥିଲା। ତୁଳସୀ କାହିଁକି ମନ୍ଦିର କହିଲେ? ନା ହନୁମାନ ଜି କିଏ? ବୋଲ ଶଙ୍କର ଭଗବାନ କି। ଭଗବାନ ଯୋଉଠି ପହଞ୍ଚି ଯାଆନ୍ତି କଣ ହୁଏ? ଘରଟା ମନ୍ଦିର ପାଲଟି ଯାଏ। ଲଙ୍କାରେ ଏତେ ମନ୍ଦିର ନଥିଲା, କିନ୍ତୁ ତୁଳସୀ କହିଲେ ମନ୍ଦିର ମନ୍ଦିର, ପ୍ରତ୍ୟେକ ମନ୍ଦିର, ଅର୍ଥାତ୍ ହନୁମାନଜୀ ଯୋଉଠି ପହଞ୍ଚିଛନ୍ତି ଶଙ୍କର ଭଗବାନ, ତୁଳସୀ ତାକୁ ମନ୍ଦିର ବୋଲି କହିଛି। ଦେଖିଲେ ରାକ୍ଷସ ମାନେ ମଦ୍ୟପାନ କରି ଗଡୁଛନ୍ତି ଗଡୁଛନ୍ତି। ହନୁମାନଜୀ କହିଲେ, ବାह ବଢିଆ। ନା ମା କୋଉଠି ଅଛନ୍ତି? ଆଗକୁ ଯାଏ। ଆଗକୁ ଯାଉଛନ୍ତି ହନୁମାନଜୀ, ଦେଖିଲେ ଭବନ ଏକ ପୁନି ଦିଖ ସୁହାବା। ମନ୍ଦିର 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 ଖୋଜି ଖୋଜି ହନୁମାନ ନିରାଶ ହେଇଗଲେ। କୋଉଠି ମାଙ୍କୁ ପାଇଲେନି। ହେଲେ ନାଇଁ, ମନ୍ଦିର ଭିତରେ ମଦ୍ୟପାନ କରି ଏମାନେ ଘୁରୁଛନ୍ତି, କାହା ଘରେ ମୋ ମା ଅଛନ୍ତି କି ଦେଖି। ଭବନ ଏକ ପୁନି ଦିଖ ସୁହାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ହରି ମନ୍ଦିର ତାହା ଭିନ୍ନ ବନାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭବନ ଏକ କୋଟି ଦିଖ ସୁହାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭବନ, ଭବନ ମାନେ ଗୃହ। ଘରଟିଏ ଦେଖିଲେ, କହିଲେ ଏଇ ଘରେ ମା ଅଛନ୍ତି କି ଦେଖିବା। ଆଉ ହନୁମାନ ଦେଖିଲେ ସେ ଘର ନିକଟରେ ଗୋଟେ ଛୋଟିଆ ମନ୍ଦିରଟିଏ ଅଛି। ହରି ମନ୍ଦିର ତାହା ଭିନ୍ନ ବନାବା। ଘର ପାଖରେ ଗୋଟେ ଛୋଟିଆ ମନ୍ଦିର ଅଛି। ହନୁମାନ ବିଚାର କଲେ, ଘରଟା କାହାର? ଯିଏ ଘର ପାଖରେ ମନ୍ଦିର କରିଛି, ଯିବା, ଏଠି କାଳେ ମା ଥିବେ। କିନ୍ତୁ ହନୁମାନ ଯାଇ ସେ ଘର ପାଖରେ ପହଞ୍ଚି ଗଲେ, ଚମକି ପଡ଼ିଲେ। ଏ ଘରଟା କାହାର? କାହିଁକି ଚମକିଲେ? ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ ଦେଖି ହରଷ କପିରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତା କାନ୍ଥରେ ରାମାୟୁଧ ଅଙ୍କିତ। ତା କାନ୍ଥରେ ରାମଙ୍କର ଆୟୁଧ ଚିହ୍ନ ଅଛି। ରାମଙ୍କର ଆୟୁଧ କଣ? ରାମଙ୍କର ଆୟୁଧ କଣ? ଧନୁ। ଆଦିବାସୀ ପିଲା ସବୁ ଗୁଣ୍ଡୁଚି ମାରିବା ପାଇଁ ଧନୁ ଧରିକି ବୁଲୁଛନ୍ତି ସବୁ ରାମ। ପ୍ରଥମ ବର୍ଷ କଥା ଯିଏ ମନେ ରଖିଥିବ ବୁଝିବ। ଭଗବାନ ଯେତେବେଳେ କୌଶଲ୍ୟଙ୍କ ଆଗରେ ପ୍ରକଟ ହେଇଥିଲେ, ଭୂଷଣ ବନମାଳ ନୟନ ବିଶାଳ ଶୁଭ ସିନ୍ଧୁ କରାରି ଲୋଚନାଭିରାମ ତନୁ ଘନ ଶ୍ୟାମ ନିଜ ଆୟୁଧ ଭୁଜ ଚାରି। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଭଗବାନ କୌଶଲ୍ୟଙ୍କ ଆଗରେ ପ୍ରକଟ। ଭଗବାନଙ୍କ ଆୟୁଧ ଧନୁ ନୁହେଁ, ଶଙ୍ଖ ଚକ୍ର ଗଦା ପଦ୍ମ। ହନୁମାନ ଦେଖିଲେ ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ କଟା ହେଇଛି। ଆହୁରି ଚମକିଲେ, ନବ ତୁଳସୀ କା ବୃନ୍ଦତଃ। ନବ ତୁଳସୀ, କେବଳ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ନାହିଁ, ନବ ତୁଳସୀ ଦେଖିଲେ। ନବ ତୁଳସୀ କାହାକୁ କୁହାଯାଏ? ନୂଆ ତୁଳସୀ ଗଛ ନା? ତୁଳସୀ ଗଛଟିଏ ଲଗେଇ ତ୍ରିସନ୍ଧ୍ୟାରେ ସେବା କରେ। ତିନି ସନ୍ଧ୍ୟା, ରାତ୍ରି ଯାଉଛି, ପ୍ରଭାତ ଆସୁଛି, ଗୋଟିଏ ସନ୍ଧ୍ୟା। ପୂର୍ବାହ୍ନ ଯାଉଛି, ଅପରାହ୍ନ ଆସୁଛି, ଗୋଟିଏ ସନ୍ଧ୍ୟା। ଦିନ ଯାଉଛି, ରାତି ଆସୁଛି, ଗୋଟିଏ ସନ୍ଧ୍ୟା, ତ୍ରିସନ୍ଧ୍ୟା। ତୁଳସୀ ବୃକ୍ଷଟିଏ ଲଗେଇ ତ୍ରିସନ୍ଧ୍ୟାରେ ମାଙ୍କର ସେବା କଲେ, ଲାଗି ରହେ। କିଛି ଦିନ ପରେ ଗୋଟେ ପତ୍ର ଗୋଟେ ପତ୍ର ଯୋଡ଼ି ହେଇଯିବ। ଯୋଉଦିନ ଯୋଡ଼ି ହବ, ତାହା ହଉଛି ନବ ତୁଳସୀ। ମା ବୃନ୍ଦାବତୀ ସୂଚେଇ ଦିଅନ୍ତି, ଯୋଡ଼ି ହେଇଯାଆନ୍ତି। ଜୀବରେ ତୁ ଦିନେ ଈଶ୍ୱର ସହିତ ମିଶିବୁ। ବୋଲ ବୃନ୍ଦାବତୀ ମହାରାଣୀ କି। ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷଟିଏ ଲଗେଇ ସେବା କର। ଏ ହିନ୍ଦୁ ଘରର ଧର୍ମ ସଂସ୍କୃତି। ମା, ତୁ ତ ଯାଇ ପ୍ରଭୁଙ୍କ ମୁଣ୍ଡ ଉପରେ ବସିଥିଲୁ, ମୁଁ ତୋର ସେବା କରୁଛି।
ମୋର ପ୍ରଭୁଙ୍କ ମଥା ଦରକାର ନାହିଁ, ତୁ ବସ, ମୁଁ ତ ସେବା କରୁଛି ଲୋ ମା ବୃନ୍ଦା, ମତେ ଟିକେ ନେଇ ପ୍ରଭୁଙ୍କ ପାଦ ତଳେ ଛାଡ଼ିଦେ। ଆମ ଘରେ କାହାରି ଘରେ ତୁଳସୀ ଗଛ? ଯଦି ଚଉରା ଅଛି ଗଛ ନାହିଁ, ଯଦି ଗଛ ଅଛି ଶୁଖିକି ନା। କାହିଁକି ନା ପାଣି ଟିକେ ସିନା ଦେଲେ ଗଛ ବଞ୍ଚେ। ତୁଳସୀ ମୃତ ଜନ୍ମାସି ସଦା ତଂ କେଶବ ପ୍ରିୟା, କେଶବ ପୂଜାର୍ଥ ବିଚିହ୍ନ ମେ ମମ ଦୋଷ କ୍ଷୟ। ତୁଳସୀ ଛିଡେଇବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇ ନା। ଯାଇ ତୁଳସୀର ସେବା କରି ତୁଳସୀ ଗଛକୁ ନିଜେ ହଲେଇ ଦବ, ଯୋଉ ପତ୍ରଟି ଖସି ପଡ଼ିବ ତାକୁ ନେଇ ଭଗବାନଙ୍କ ସେବାରେ ଲଗେଇବ। ଯଦି ଖସିଲା ନାହିଁ, ଏଇ ମନ୍ତ୍ରଟି ପାଠ କରି ତୁଳସୀ ଆଣିବ ଯେ ନଖ ଲାଗିବନି ଟିପି ପଡ଼େ। ମନ୍ତ୍ର ନ ପଢି ତୁଳସୀ ଚୟନ କରିବା ପୁଣ୍ୟ ପରିବର୍ତ୍ତରେ ପାପ ହେଇଯାଏ। ଆମେ ତ ଯାଉଛନ୍ତି ଛିଡ଼ରେ ତୁଳସୀ ଗଛ, ବିଛୁଆତି ଗଛଟା କଣ ବୁଝୁନାହାନ୍ତି। ବିଚାର କଲେ ହନୁମାନଜୀ, ଯାହା କାନ୍ଥରେ ଶଙ୍ଖଚକ୍ର ଗଦା ଚିହ୍ନ ଅଛି, ଯିଏ ନବ ତୁଳସୀ ସୃଷ୍ଟି କରିପାରିଛି, ଆରେ ଲଙ୍କାରେ ଇଏ କିଏ? ଚିନ୍ତା କରୁଛନ୍ତି ହନୁମାନ। ଲଙ୍କା ନିଶିଚର ନିକର ନିବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲଙ୍କା ନିଶିଚର ନିକର ନିବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇହ ସଜ୍ଜନ କରବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନ ମହୁତରକ ହରକ ପିଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହି ସମୟେ ବିଭୀଷଣ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚିନ୍ତା କରୁଛନ୍ତି ହନୁମାନ, ଲଙ୍କାଟା ରାକ୍ଷସ ରାଜ୍ୟ, ଏ ରାକ୍ଷସ ରାଜ୍ୟରେ ଏଠି କିଏ ଜଣେ କଣ ସାଧୁ ଅଛନ୍ତି? ଏ ସାଧୁ ହେଇନଥାନ୍ତେ ନେଇ ଚିତ୍ର ଥାନ୍ତା ନା ନବ ତୁଳସୀ ଥାନ୍ତା। ଆରେ ଲଙ୍କାରେ ସାଧୁ କିଏ? ରାତ୍ରି ପାହି ପାହି ଆସୁଛି, ଭୋର ସମୟ। ହନୁମାନଜୀ କହିଲେ ଚିନ୍ତା କରିବା, ଦେଖିବା ୟା ଭିତରେ କିଏ ଅଛି। ହନୁମାନଜୀ ରୂପ ପରିବର୍ତ୍ତନ କଲେ, ବ୍ରାହ୍ମଣ ରୂପଟିଏ ହେଇଗଲେ। ଦେଖିଲେ ଝରକାଟା ଖୋଲା ଅଛି। ବ୍ରାହ୍ମଣ ରୂପ ହେଇ ହନୁମାନଜୀ ସେ ଝରକାରେ ଚାହୁଁଛନ୍ତି, ଏ ରାକ୍ଷସ ରାଜ ଭିତରେ ସାଧୁ ଜଣକ କିଏ? ଝରକାରେ ଚାହୁଁଛନ୍ତି ହନୁମାନଜୀ। ଠିକ ଏଇ ସମୟରେ ତା ଭିତରେ ଯିଏ ଶୋଇଥିଲେ ଉଠିଲେ। ବୋଲ ବିଭୀଷଣ ମହାରାଜ କି। ଏହି ସମୟ ବିଭୀଷଣ ଜାଗା, ବିଭୀଷଣଙ୍କ ନିଦ୍ରା ଭାଜିଲା। କେମିତି ନିଦ୍ରା ଭାଜୁଛି? ରାବଣ ରାକ୍ଷସ, ରାକ୍ଷସର ସାନ ଭାଇ ବିଭୀଷଣ, ତା ନିଦ୍ରା ଭାଜୁଛି କିପରି? କୋଉଠି ବାଜିଲା? ରାମ ରାମ ତେହି ସୁମିରନ କୀନା, ହରସ ହୃଦୟ କପି ସଜ୍ଜନ ଚିହ୍ନା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାକ୍ଷସ ରାଜା ରାବଣର ସାନ ଭାଇ ନିଦ୍ରା ଭାରୁଛି କୋଉଠି? ହେ ରାମ, ହେ ରାମ, ହେ ରାମ। ଆମ ନିଦ୍ରା କୋଉଠି ଭାରୁଛି? ବିଭୀଷଣ ବିଛଣାରେ ଉଠିଲେ ରାମ ରାମ ରାମ। ଆମେ ବିଛଣାରେ ଉଠିଲେ କହିବା ଚା ଚା। କିଏ ରାକ୍ଷସ? ବିଭୀଷଣ ରାକ୍ଷସ ନା ଆମେ ରାକ୍ଷସ ରେ ମଣିଷ? ଚିନ୍ତନ କର। ପ୍ରଭାତ ସମୟରେ ବିଛଣା ଛାଡ଼ିଲୁ ତ ଥରେ ପ୍ରଭୁଙ୍କର ପାବନ ନାମ ମୁଖରେ ଦିନଟା ହାଲକା ହେଇଯିବ। ହନୁମାନଜୀ କହିଲେ, ରେ କିଏ ଯିଏ ଶୋଇଥିଲା ଉଠିଲା ବେଳେ ରାମ ରାମ କହୁଛି? ନିଶ୍ଚୟ ଶୋଇଥିଲା ବେଳେ ବି, ଶୋଇଲା ବେଳେ ବି ରାମ ରାମ କହିଥିବ। ସାଧୁ ସାଧୁ। ଭଗବାନ ତ ଏହା କୁହନ୍ତି, ରେ ମଣିଷ, ସଂସାରକୁ ଯାଇଛୁ, ବାପା ମା ସ୍ତ୍ରୀ ପିଲାଙ୍କ କଥା ବୁଝିବାକୁ ପଡ଼ିବ। ଯଦି ସମୟ ହଉନି, ଯେତେବେଳେ କାମ ନାହିଁ ମୋ ନାଁ କହ। ଶୋଇଲା ବେଳେ କିଛି କାମ ନାହିଁ, ଶୋଇବୁ, ଦିଥର କହିଦେ ହରେ ରାମ କୃଷ୍ଣ ହରେ ରାମ କୃଷ୍ଣ। ଉଠିଛୁ, ଉଠି ଗଲେ ସିନା ବାହାରକୁ କାମ କରିବୁ, ହେଲେ ଉଠିଠୁ କହିଦେ ହରେ ରାମ। ଦିନ ଯାଉଛି, ରାତି ଆସୁଛି, ଆମ ଭଗବାନ ନାମ ପାଟିରେ। ପ୍ରଭୁଙ୍କର ନାମ ଜୀବନକୁ ମୁକ୍ତି ଦିଏ, ପ୍ରଭୁଙ୍କର ନାମ ଭକ୍ତି ପ୍ରଦାନ କରେ। ରାମ ନାମ କୃଷ୍ଣ ନାମ ଭଜିଲେ ମୁକତି।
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 ରାମ କହ କୃଷ୍ଣ କହ ପ୍ରାଣର ଶକତି।
ରାମ କହ କୃଷ୍ଣ କହ ପ୍ରାଣର ଶକତି।
ରାମ ନାମ କୃଷ୍ଣ ନାମ ଭଜିଲେ ମୁକତି।
ରାମ ନାମ କୃଷ୍ଣ ନାମ ଭଜିଲେ ମୁକତି।
ସଦା ସର୍ବଦା ପ୍ରଭୁଙ୍କର ପାବନ ନାମ ମଣିଷକୁ ଛାଡ଼ିଦେଲେ ଭଗବାନଙ୍କର ନାମ କେହି କୀର୍ତ୍ତନ କରିପାରନ୍ତି ନାହିଁ। ଏ ମଣିଷ ପ୍ରଭୁଙ୍କର କଥା କହେ, ପ୍ରଭୁଙ୍କର କଥା ଶୁଣେ, ପ୍ରେମରେ ପ୍ରଭୁଙ୍କ ନାମ। ରାମ କହ କୃଷ୍ଣ କହ କହ ନାରାୟଣ।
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 ଭକ୍ତି ଭାବେ ଗାଇ ଯା ମୁକ୍ତିର କାରଣ।
ଭକ୍ତି ଭାବେ ଗାଇ ଯା ମୁକ୍ତିର କାରଣ।
ଦେଖ ନୟନରେ ସଦା,
ଦେଖ ନୟନରେ ସଦା,
ଦେଖ ନୟନରେ ସଦା,
ଦେଖ ନୟନରେ ସଦା,
ଅପୂର୍ବ ମୂରତି। ରାମ ନାମ କୃଷ୍ଣ ନାମ ଭଜିଲେ ମୁକତି।
ରାମ ନାମ କୃଷ୍ଣ ନାମ
ଜୟ
ରାମ ନାମ କୃଷ୍ଣ ନାମ
ରାମ କୃଷ୍ଣ। ଯେତେ ଭଗବାନଙ୍କର ନାମ ଅଛି, ରାମ ନାମ କୃଷ୍ଣ ନାମ ଶ୍ରେଷ୍ଠ ନା କାହିଁକି ନା ରାମ ନିର୍ଗୁଣ ନିରାକାର ବ୍ରହ୍ମ ଷୋଳକଳା, କୃଷ୍ଣ ନିର୍ଗୁଣ ନିରାକାର ବ୍ରହ୍ମ ଷୋଳକଳା। ନା ରାମ ଜନ୍ମ ହେଇଛନ୍ତି ନା କୃଷ୍ଣ ଜନ୍ମ ହେଇଛନ୍ତି। କାହିଁକି ନା ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଶରୀର ନାହିଁ, ପ୍ରଗଟ ହେଲେ। ରାମ କୌଶଲ୍ୟଙ୍କ ଆଗରେ ପ୍ରଗଟ ହେଲେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଆଉ ବନ୍ଦିଶାଳାରେ ଭଗବାନ କୃଷ୍ଣ ଦେବକୀଙ୍କ ଆଗରେ ପ୍ରଗଟ ହେଲେ। ରାମ ଷୋଳକଳା, କୃଷ୍ଣ ଷୋଳକଳା, ଜଗନ୍ନାଥ ଷୋଳକଳା। ତେଣୁ ସଦା ସର୍ବଦା ପୂର୍ଣ୍ଣ ବ୍ରହ୍ମ ରାମ କୃଷ୍ଣଙ୍କ ନାମ କୀର୍ତ୍ତନ କରେ। ନାମ ଭଜି ହନୁମାନ ହୋଇଲେ ଅମର।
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 ଜାଣିବାର ଅଜାମିଳ ପାପ ହେଲା ଦୂର।
ଜାଣିବାର ଅଜାମିଳ ପାପ ହେଲା ଦୂର।
କାଟି ଦେବେ ମାୟା ଜାଲ,
କାଟି ଦେବେ ମାୟା ଜାଲ,
କାଟି ଦେବେ ମାୟା ଜାଲ,
କାଟି ଦେବେ ମାୟା ଜାଲ,
ଚତୁର୍ଦ୍ଧା ମୂରତି। ରାମ ନାମ କୃଷ୍ଣ ନାମ ଭଜିଲେ ମୁକତି।
ରାମ ନାମ କୃଷ୍ଣ ନାମ ଭଜିଲେ ମୁକତି।
ରାମ କହ କୃଷ୍ଣ କହ,
ରାମ କୃଷ୍ଣ
ପ୍ରାଣର ଶକତି। ରାମ ନାମ କୃଷ୍ଣ ନାମ ଭଜିଲେ ମୁକତି।
ରାମ ନାମ କୃଷ୍ଣ ନାମ ଭଜିଲେ ମୁକତି।
ସଦା ସର୍ବଦା ଭଗବାନଙ୍କର ଦିବ୍ୟ ପାବନ ଅମୃତମୟ ନାମ କୀର୍ତ୍ତନ କର, କୀର୍ତ୍ତନ କର। ରାକ୍ଷସ ରାଜ ରାବଣର ସାନ ଭାଇ ବିଭୀଷଣ ଉଠିଲେ। ଆହା, ହେ ରାମ, ହେ।